ଶିବଙ୍କ ଅର୍ଥ ହେଉଛି କଲ୍ୟାଣ। ଭଗବାନ ଶିବ ଜଗତର କଲ୍ୟାଣ କରିଥାନ୍ତି। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ହେଉଛି ଭଗବାନ ଶିବଙ୍କର ପ୍ରିୟ ତିଥି। ଶିବ ଓ ଶକ୍ତିଙ୍କ ମିଳନର ପର୍ବ। ବର୍ଷ ସାରା ପାଳନ କରାଯାଉଥିବା 12ଟି ଶିବରାତ୍ରି ମଧ୍ୟରୁ ମଧୁ ମହାଶିବରାତ୍ରି ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ମହାଶିବରାତ୍ରିରେ ରାଇରଙ୍ଗପୁର ସହର ସନ୍ନିକଟ ରାଇରଙ୍ଗପୁର ଗୋରୁ ମହିଷାଣୀ ରାସ୍ତା ପାର୍ଶ୍ୱ ଶିମିଳି ନାଳି ଗାଁ ନିକଟ ଦୁବୁଲାବେଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଯୋଗେଶ୍ୱର ଶୈବପୀଠ ଭକ୍ତମାନଙ୍କ ଦ୍ୱାରା ବାବା ଯୋଗେଶ୍ୱର ପୂଜା ପାଉଛନ୍ତି।
ପୂର୍ବ କାଳରୁ କରି ଆସିଥିଲେ ଆଗ ବାପାମାନେ, ଏବେ ବି ଚାଲି ରହିଛି। ମା ଦୁର୍ଗା ମା ଠାକୁରାଣୀ ପାଞ୍ଚ ଭଉଣୀ ଅଛନ୍ତି। ସେଠି ଆମର ଶିବ ପାର୍ବତୀ ସେଇ ମନ୍ଦିର ରହିଛନ୍ତି।
ଆଉ ଏଟା କେବେଠୁ ହେଇଛି ମନ୍ଦିର?
ଏଇଟା ବହୁତ ପୂର୍ବ କାଳରେ, ଆମର ଜନ୍ମ ନେଇଥିଲା।
ଏହାର ମାହାତ୍ମ୍ୟ କ'ଣ ଅଛି? ଚାରିଆଡ଼େ ଶିବଲିଙ୍ଗ ଦେଖାଯାଉଛି।
ଏଇ ଯେଉଁ ମନ୍ଦିର ସେ ଚିହ୍ନ ଗୁଡ଼ା ବି ରହିଛି, ଏଗୁଡ଼ା ଆଗରୁ ପୂର୍ବ କାଳରେ ମଞ୍ଜୁର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲାନି।
କିମ୍ବଦନ୍ତୀ କହେ, ବହୁ ବର୍ଷ ହେଲା ଏଠାରେ ଯୋଗେଶ୍ୱର ବାବା ପୂଜା ପାଇ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ଆସେ। ଏ ତ କରୋନା ପାଇଁ ସେମିତି ମନ୍ଦିର ଫନ୍ଦିର ସବୁ ବନ୍ଦ ରହୁଛି ଏବେ।
2 ବର୍ଷ ହେଲା ଆସିପାରିନଥିଲେ।
ଏବେ ଯେଉଁ ଟିକେ ଫାଙ୍କା ମିଳିଛି, ଆମେ ଆସିଛୁ। ଏବେ ଗହଳି ଚହଳି ଟିକେ ଚାଲିଛି ଆଉ।
କେମିତି ଲାଗୁଛି କେମିତି ବାବାଙ୍କୁ ଦର୍ଶନ କଲା ପରେ?
ହଁ। ବହୁତ ଭଲ ଲାଗୁଛି। ଏଇ ପରିବେଶରେ ରହିକି ମନ ବହୁତ ଖୁସି ଅଛି ଆଜି ଆଉ।
ଏଠାରେ ବହୁ ଶିବଲିଙ୍ଗ ଆପେ ଆପେ ଉଭା ହୋଇଛନ୍ତି।
ଏଇଟା ହେଉଛି ଯୋଗୀମଠ ଗୁମ୍ଫା। ଏଠି ଯାହା ଆମେ ଶୁଣି ଆସିଛୁ ପୂର୍ବରୁ, ଏଠି ଗୋଟେ ମଠ ଥିଲା ଯୋଗୀମାନଙ୍କର, ତେଣୁ ୟାର ନାମ ହେଲା ଯୋଗୀ। ଆଉ ଏଠି ଯେଉଁ ବାବା ଅଛନ୍ତି, ଏଇଟା ସେ ବାବା ନିଜେ ହେଇଛନ୍ତି, ଚଟାଣ ଫଟେଇକି ବାହାରିଛନ୍ତି।
ଆବିର୍ଭାବ
ଏହି ପ୍ରାକୃତିକ ଜଙ୍ଗଲ ପରିବେଶ ମଧ୍ୟରେ ଏହି ଶୈବ ପୀଠ ଖୋଲା ଆକାଶରେ ପୂଜା ପାଉଛନ୍ତି।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମେ ଏଠି କୁସୁମୀ ବ୍ଲକର କୁସୁମୀ ପଞ୍ଚାୟତ ଭଳବଡ଼ା ଗ୍ରାମରେ ଯେଉଁ ପ୍ରସିଦ୍ଧ ଐତିହାସିକ ଯୋଗୀମଠରେ ଅଛୁ, ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବଙ୍କର ମହାଶିବରାତ୍ରି ଉପଲକ୍ଷେ ପୂଜାର୍ଚ୍ଚନା ଚାଲିଅଛି। ବହୁ ସଂଖ୍ୟାରେ ଅସଂଖ୍ୟ ଭକ୍ତ ଏଠି ଭିଡ଼ ଲାଗିଛି। ଜଳେଶ୍ୱର ମହାଦେବଙ୍କର ଯେଉଁ ରହିଛି ଅପାର କରୁଣା ଓ ଯେଉଁ କିମ୍ବଦନ୍ତୀ ରହିଛି, ତାହା ଅତ୍ୟନ୍ତ ଶ୍ରୁତିମଧୁର। କିମ୍ବଦନ୍ତୀ କହେ, କେଉଁ ଆଦିମ କାଳରୁ ବାବା ଜଳେଶ୍ୱର ଏଇ ଚଟାଣ ଉପରେ, ପଥର ଉପରେ ନିଜେ ଶକ୍ତି ନେଇକରି ଆବିର୍ଭାବ ହେଇଥିଲେ ଏବଂ ଏଠାର ଯିଏ ପୂଜକ ଥିଲେ ସ୍ୱର୍ଗତ କୁଳମଣି ମିଶ୍ର, ମୋର ଜେଜେବାପା, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ଶକ୍ତି ନେଇକି ଏଠି ଆବିର୍ଭାବ ହେଇଛି ଏବଂ ମୋର ପୂଜାର୍ଚ୍ଚନା କର। ସେ ସମୟରେ ଏଠି ମନ୍ଦିର ନଥିଲା, କେବଳ ଗୋଟେ ଗଛ ତଳେ ବାବା ଆବିର୍ଭାବ ହେଇଥିଲେ ଏବଂ ମୋର ଜେଜେବାପା ସ୍ୱର୍ଗତ କୁଳମଣି ମିଶ୍ର ଏବଂ ମୋ ବାପା ରବିନାରାୟଣ ମିଶ୍ର, ସେମାନେ ଖରାରେ, ବୈଶାଖ ମାସ ଖରାରେ ଏଠି ପୂଜାର୍ଚ୍ଚନା କରୁଥିଲେ। ତାପରେ ମନ୍ଦିର ତିଆରି କରିବା ପାଇଁ ବହୁତ ଚେଷ୍ଟା ହେଇଥିଲା, ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ବା ଆଖପାଖର ଭକ୍ତ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମନ୍ଦିର ହେଉନଥିଲା, ଭାଙ୍ଗି ଯାଉଥିଲା। ତ ତାପରେ ସମସ୍ତେ ବାବାଙ୍କୁ ଗୁହାରି କଲା ପରେ ପୁଣି ସ୍ୱପ୍ନାଦେଶ ହେଲା କିଛି ବର୍ଷ ପରେ ଯେ ଏବେ ମନ୍ଦିର କର, ଏବେ ମନ୍ଦିର ଭାଙ୍ଗିବ ନାହିଁ। ତାପରେ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗ ବା ଭାଲୁବସା ପଞ୍ଚାୟତର ଯେଉଁମାନେ ସବୁ ଭକ୍ତ ଅଛନ୍ତି ବା କୁସୁମୀ ଆଖପାଖର ଯେତିକି ଶିବ ଭକ୍ତ, ତାଙ୍କର ପ୍ରଚେଷ୍ଟାରେ ଗୋଟେ ମନ୍ଦିର ହେଇପାରିଛି ଏବଂ ଯାହା ବି ଆପଣ ପାରିପାର୍ଶ୍ୱିକ ବିକାଶ ଦେଖୁଛନ୍ତି, ତାହା ଭକ୍ତମାନଙ୍କର ପ୍ରୟାସ ଜାରି ରହିଛି, କିନ୍ତୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ଏବେ ବି କରିବାର ଅଛି।
ଜଙ୍ଗଲ ବିଭାଗ ପକ୍ଷରୁ ରାସ୍ତା, ନଳକୂପ ଓ ପୋଖରୀ ଖନନ କରାଯାଇଛି। ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ମାନସିକ ନାରୀ ଭକ୍ତମାନେ ଆସି ପୂଜାର୍ଚ୍ଚନା କରି ବାବାଙ୍କ ସାନ୍ନିଧ୍ୟ ଲାଭ କରି ଘରକୁ ଫେରିଯାଇଛନ୍ତି। କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ରାତିରେ ଶ୍ରଦ୍ଧାଳୁମାନେ ଜାଗର ପାଇଁ ଦୀପ ପ୍ରଜ୍ୱଳନ କରିଥିଲେ।